ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କ ରିକ୍ୱେଷ୍ଟରେ ଆଜି ଗୋଟେ ଫନି ଷ୍ଟାଟସ୍ ଲୋଡ଼୍ କରିବା ପାଇଁ ମୁଁ ଭାବିଛି। Just you think, just you imagine କି ଆପଣ ବହୁତ ହ୍ୟାଣ୍ଡସମ୍ ଗୋଟେ ୟଙ୍ଗ ମ୍ୟାନ୍ ଆଉ ଆପଣ ପୁରୀରେ ରହୁଛନ୍ତି, ଇଂଲିଶରେ MA କରିଛନ୍ତି, ଚାକିରି ମିଳୁନି, ତ ଆପଣ ଗୋଟେ ଜାଗାକୁ ଯାଇକି ଟ୍ୟୁସନ୍ କରୁଛନ୍ତି। ଅତି ସୁନ୍ଦର ଆପଣଙ୍କର ସୁନ୍ଦର ହୃଷ୍ଟପୃଷ୍ଟ ବଳିଷ୍ଠ ହ୍ୟାଣ୍ଡସମ୍ ଫିଗର। ତ ଆପଣ ଯେତେବେଳେ ଯାଉଛନ୍ତି, ଗୋଟେ ସାହି ଦେଇକି ଯାଉଛନ୍ତି, ସେଇ ସାହିରେ ଗୋଟେ ପଣ୍ଡାର young lady, beautiful young lady, ସେ ସବୁଦିନ ଆପଣଙ୍କୁ ଦେଖୁଛି। ଆପଣ ତାକୁ ଦେଖୁଛନ୍ତି, ସିଏ ଆପଣଙ୍କୁ ଦେଖୁଛି। ଆପଣ ଗଲାବେଳକୁ ସେ ଦେଖୁଛି, ପୁଣି ଆସିଲା ବେଳକୁ ସେ ଠିଆ ହେଇକି ଆପଣଙ୍କୁ ଚାହୁଁଛି, ଆପଣ ବି ତାକୁ ଚାହୁଁଛନ୍ତି। ଆଖିରେ ଆଖି ମିଶୁଛି, କିଛି କେହି କାହାକୁ କହୁନାହାନ୍ତି, ଜଷ୍ଟ ସ୍ମାଇଲ୍, ସ୍ମାଇଲିଂ ଫେସ୍ରେ ଆପଣ ଆସୁଛନ୍ତି ଆଉ ସ୍ମାଇଲିଂ ଫେସ୍ରେ ସେ ୟଙ୍ଗ ଲେଡ଼ି ଘର ଭିତରେ ପଶିକି ଦୁଆର ଦେଇଦେଉଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟାବର୍ତ୍ତନଟା ତା ଦୃଷ୍ଟି ଆଗରୁ ଲିଭୁନି, ସେଇ ପର୍ଯ୍ୟନ୍ତ ସେ ଷ୍ଟାଣ୍ଡିଂ ଇଏରେ ଦେଖୁଛି ଆପଣଙ୍କୁ। କେବଳ ଉଭୟଙ୍କ ଭିତରେ ହସର ଆଦାନ ପ୍ରଦାନ, ସ୍ମାଇଲିଂ ଫେସ୍, ଆଉ କିଛି ନୁହେଁ, no nothing. After some days, some months, after one year, ଦିନେ ସେ ଲେଡ଼ି ଆପଣଙ୍କୁ ସାହସ କରି ପଚାରୁଛି, ଆପଣ ଏଭ୍ରିଡେ ଏପଟେ ଯିବା ଆସିବା କରୁଛନ୍ତି? ନା, ହଁ, ମୁଁ ଟ୍ୟୁସନ୍ କରୁଛି। ନା, ବୁଝୁଛି ଆପଣ ବ୍ରାହ୍ମୀଣ କାଷ୍ଟ। ସିଏ ବେଶୀ ଇମ୍ପ୍ରେସ୍ ହେଉଛି ଆପଣଙ୍କ ଇଏରେ ହେଲା। ଭେରି ନେକ୍ସଟ ଡେ ସେ ଲେଡ଼ି ଆପଣଙ୍କୁ ପଚାରୁଛି ସାହସ କରିକି କି ମୁଁ ମହାପ୍ରସାଦ ରଖିଛି, ଆପଣ କିଛି ପାଇପାରିବେ କି ଆସିକିରି ଅନୁଗ୍ରହ ପୂର୍ବକ କୃପା ପୂର୍ବକ ଆପଣ ଆସିବେ ଆଉ ସେ ମହାପ୍ରସାଦକୁ ସେବନ କରିବେ। ତ ଆପଣ ବିନା ଦ୍ୱିଧାରେ ତା ଘରକୁ ଯାଉଛନ୍ତି, ଯାଇକିରି ଆପଣ ବସୁଛନ୍ତି। ସିଏ ଆପଣଙ୍କ ପାଇଁ ପୁରା ସୁନ୍ଦର ମଞ୍ଜାପତ୍ର ପକାଇ ଦେଉଛି, ଘିଅ ଅନ୍ନ, ଡାଲି, ମହୁର, ବେସର, ରସାବଳି, କ୍ଷୀରସାଗର, କ୍ଷୀରା ସବୁ ଲଗେଇ ଦେଉଛି। That time, रुको जरा, सब्र करो, इतना बेसब्री क्यों है भाई? ये जेंट्स लोगों को ना आगे और जानने के लिए बहुत इच्छुक रहता है, है ना? रुको रुको रुको, बताती हूँ। That time ସେ ପଣ୍ଡା, ସେ ଲେଡ଼ି, ୟଙ୍ଗ ଲେଡ଼ିର ହଜବେଣ୍ଡ ଘର ଭିତରକୁ ପ୍ରବେଶ କରୁଛି। ଥନ୍ତଲ ପେଟ, ହଟା କଟା ପୃଥୁଳ ଶରୀର, ବୟସ କମ୍ ସେ କମ୍ ତା ୱାଇଫ୍ ଠାରୁ 15 ବର୍ଷରୁ ଅଧିକା ତାକୁ ଏଜ୍ ହେବ। ସିଏ ଘର ଭିତରକୁ ପଶିକିରି ତାର ଆଖିର ଏକ୍ସପ୍ରେସନ୍, ୱାଇଫ୍କୁ ଦେଖୁଛି, ଇଆଡ଼େ ଇଏ ଯେଉଁ ପୁଅ ଖାଉଛି ତା ପତ୍ରକୁ ଚାହୁଁଛି, ପୁଣି ଚାହୁଁଛି ୱାଇଫ୍କୁ, ପୁଣି ପତ୍ରକୁ ଚାହୁଁଛି। ତାପରେ ପଣ୍ଡା ଭାଇନାଙ୍କର ପୁରୀ ବୋଲି ନାନୀ ପତର ଲଗେଇ, ପତର ପକେଇ ଦେଇଛି ନାନୀ, ନାନୀ ଅନ୍ନକୁ ଲଗେଇ ଦେଇଛି, ପତର ପକେଇ ଦେଇଛି, ଅନ୍ନକୁ ଲଗେଇ ଦେଇଛି, ଘିଅକୁ ବୁଲେଇ ଦେଇଛି ନାନୀ, ଆଉ ନାନୀ 56 ଭୋଗ ବାଢ଼ି ଦେଇଛି ନାନୀ, ଆଉ ଏ ଖାଉଛନ୍ତି ପୁରା ଘରର ଯେମିତି ଘଇତା ତାର। ଆଉ ଏତିକି ଶୁଣିଲା ପରେ ସେ ପୁଅର ରିଆକ୍ସନ୍, ଆକ୍ସନ୍ କ'ଣ ହେଇଥିବ, ଜଷ୍ଟ you imagine.
ତା ଦେହରେ ଇଏ ଆର୍ଟଟାକୁ ଦେଖନ୍ତୁ ଆପଣ, ମାନେ ପୁଅ ଖାଉଛି, ପଣ୍ଡା ପ୍ରବେଶ କରିଛି ଆଉ ସେ ଲେଡ଼ି ଘର କଣରେ ଠିଆ ହେଇଛି। ଠିକ୍ ଅଛି, ଏଇଟା ଆପଣ ଭଲକି ଦେଖନ୍ତୁ। ପୁଅ ପୁରା ଡରିକି ପୁରା ଛାନିଆ ହେଇଗଲାଣି, ଥନ୍ତଲ ପେଟ ଦେଖେଇକିରି ପଣ୍ଡା ଭାଇନା ଚାହୁଁଛନ୍ତି ଆଉ ତା ଲେଡ଼ି ଠିଆ ହେଇଛି ଡରିକି। ତେଣୁ that time ଯଦି ଆପଣ ସେ ପ୍ଲେସ୍ରେ ହେଇଥାନ୍ତେ, ତାହେଲେ what can you do? How do you feel? How do your action and reaction? Just you write me, tell me. I hope so କି ଆପଣଙ୍କୁ ଏ ଫନି କଥାଟା ଭଲ ଲାଗିବ। Thank you, bye bye and good night.